ଟିପ୍ସ, ଯାହାକି ତୁମ ଲଭ୍ ଲାଇଫ୍, ଲଭ୍ ରିଲେସନସିପ୍କୁ ଲଙ୍ଗ୍ ଟାଇମ୍ ପାଇଁ ସାଙ୍ଗରେ ରଖିପାରିବ କିମ୍ବା ସାରା ଜୀବନ ତୁମେ ସାଙ୍ଗରେ ରହିପାରିବ ତାଙ୍କ ସହ। ବାସ୍, ସେଥିପାଇଁ ଏହି ପାଞ୍ଚଟି ଟିପ୍ସ ଯଦି ତୁମେ ଆପ୍ଲାଏ କରିବ, ତ ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁ ଚାଲିବାରେ ସାହାଯ୍ୟ କରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ବହୁତ ଅଧିକା ଭଲପାଉଛ, ତାଙ୍କ ସହିତ ସାରା ଜୀବନ ରହିବା ପାଇଁ ଚାହୁଁଛ, ତ ଏହି ପାଞ୍ଚଟି ଟିପ୍ସ ଆପ୍ଲାଏ କର, ତୁମେ ତାଙ୍କ ସହିତ ସାରା ଜୀବନ ରହିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଲଭ୍ ରିଲେସନସିପ୍କୁ ନେଇ ଭିଡ଼ିଓ ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ତୁମର କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ ଆଉ ପ୍ରୋବ୍ଲେମ୍ କହିପାରିବ, ତ ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବା ପାଇଁ, ସଲ୍ଭ କରିବା ପାଇଁ ଟ୍ରାଏ କରିବି। ତ ଏବେ ଚାଲନ୍ତୁ ଜାଣିବା, ଏମିତି କ'ଣ କଲେ ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁ ରହିବ, ସାରା ଜୀବନ ପାଇଁ ରହିବ, କେବେ ଭାଙ୍ଗିବ ନାହିଁ। ଚାଲନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ଯାହା କରିବ, ଇମୋସନାଲ୍ ଡିପେଣ୍ଡ ହେବ ନାହିଁ ତୁମ ପାର୍ଟନରଙ୍କ ଉପରେ। ଯେବେ ତୁମେ କାହା ସହିତ ବି ରିଲେସନସିପ୍ରେ ଆସିଥାଅ କିମ୍ବା ତୁମର କାହା ସହିତ ବି ଫିଲିଙ୍ଗସ୍ ଆସିଯାଏ ନା, ସବୁଠୁ ବଡ଼ ପ୍ରୋବ୍ଲେମ୍ ଏହା ହୋଇଥାଏ କି ତୁମେ ତାଙ୍କ ପାଇଁ ଇମୋସନାଲି ଡିପେଣ୍ଡ ବନିଯାଅ। ଯେମିତିକି ତୁମେ ତାଙ୍କ ବିନା ରହିପାରୁନାହ, ବଞ୍ଚି ପାରୁନାହ, ବାରମ୍ବାର ଦେଖା କରିବା ପାଇଁ ଚାହିଁଥାଅ, ବାରମ୍ବାର କଲ୍ରେ କଥା ହେବା ପାଇଁ ଚାହିଁଥାଅ, ଇମୋସନାଲ୍ ବ୍ଲାକମେଲ୍ କରିଥାଅ କିମ୍ବା ସେ ତୁମକୁ ଇମୋସନାଲ୍ ବ୍ଲାକମେଲ୍ କରିଥାନ୍ତି। ତ ଏମିତି କଲେ କ'ଣ ହୁଏ ନା, ଯଦି ଏମିତି ସବୁବେଳେ ଇମୋସନାଲ୍ ଡିପେଣ୍ଡ ହେବ, ତ କ'ଣ ହୁଏ ନା, ତୁମେ ଅଲଗା ଜିନିଷ ପ୍ରତି ଇଣ୍ଟରେଷ୍ଟ କମିଯାଏ ଆଉ ତୁମେ ତୁମ ପାର୍ଟନରଙ୍କ ଲାଇଫ୍ରେ ଏଣ୍ଟ୍ରି କରି କରି ଚାଲିଥାଅ। ହଁ, ମାନୁଛି, ଆରମ୍ଭରୁ ବହୁତ ମଜା ଲାଗେ ଏହିସବୁ କଥା, ଦେଖା କରିବା, କଥା ହେବା, ଏମିତି ସେମିତି, ଯାହାକି ଏହିସବୁ ପାଇଁ ତୁମେ ତାଙ୍କ ଉପରେ ଡିପେଣ୍ଡ ହୋଇଯାଅ ଆଉ ସବୁ ଜିନିଷରେ କମି ବାହାର କରିଥାଅ ଯେ ଏମିତି କ'ଣ ପାଇଁ ହେଲା, ସେମିତି କ'ଣ ପାଇଁ ହେଲା, ଏମିତି କ'ଣ ପାଇଁ କହିଲ, ସେମିତି କ'ଣ ପାଇଁ କହିଲ, ଯାହାଫଳରେ ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁ ଚାଲିନଥାଏ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ରିଲେସନସିପ୍ରେ ଆସିଲା ପରେ ଏକା ରହିବା ବି ବେଳେବେଳେ ଟ୍ରାଏ କର। କ'ଣ ପାଇଁ ନା, ରିଲେସନସିପ୍ରେ ସ୍ପେସ୍ ନାଁର ଗୋଟେ ଜିନିଷ ଅଛି। ତ ରିଲେସନସିପ୍ରେ ସ୍ପେସ୍ ବି ରହିବା ଦରକାର। କ'ଣ ପାଇଁ ନା, ସ୍ପେସ୍ ନ ରହିଲେ କ'ଣ ହେବ ନା, ତାଙ୍କ ସହିତ ସବୁବେଳେ ରହିବ ତ ସେ ତୁମକୁ ମନେ ପକାଇବେ ନାହିଁ ଆଉ ତାଙ୍କର ଯେଉଁ ପ୍ୟାର, କେୟାର, ଶୋଷ କମି ଯାଇଥାଏ ଆଉ ତାଙ୍କର ଯେଉଁ ପ୍ରାଇଭେସି ସ୍ପେସ୍ ଖତମ ହୋଇଯାଏ, ଯାହାଫଳରେ ତୁମ ପାର୍ଟନର ତୁମ ଉପରେ ଇରିଟେଟ୍ ହୋଇଯାଇଥାନ୍ତି, ଯାହାଫଳରେ ଲଙ୍ଗ୍ ଟର୍ମ ରିଲେସନସିପ୍ ଚାଲିନଥାଏ। ତ ସେଥିପାଇଁ ଏହି ପ୍ରତି ଯଦି ଧ୍ୟାନ ଦେବ, ତ ଇମୋସନାଲ୍ ଡିପେଣ୍ଡ ହେବ ନାହିଁ, ତ ତାଙ୍କ ପାଇଁ ଦିୱାନା ହେବ ନାହିଁ, ତ ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁ ଚାଲିବ, ସାରା ଜୀବନ ପାଇଁ ଚାଲିବ। ତ ଭାଇ, ନେକ୍ସଟ ଯାହା ଆସୁଛି, ରେସପେକ୍ଟ। ମୁଁ ଜାଣିଛି ତୁମେ ହୃଦୟ ଦେଇସାରିଛ, ମୁଁ ଜାଣିଛି ତୁମେ ତାଙ୍କ ପାଇଁ ଜାନ୍ ବି ଦେଇପାରିବ, କିନ୍ତୁ ରେସପେକ୍ଟ ବି ଦେବା ଜରୁରୀ ଅଛି। ତୁମେ କ'ଣ ହୁଏ ନା, ଯେବେ ରିଲେସନସିପ୍ ଆରମ୍ଭ ହୁଏ, ବହୁତ ଖତରନାକ ଭାବରେ ଆମେ ରେସପେକ୍ଟ କରନ୍ତି। ଯେମିତି ଆମେ କମ୍ଫର୍ଟ ଜୋନ୍ ହୋଇଯାଆନ୍ତି ନା ତାଙ୍କ ସହ, ଭାଇ, ଖରାପ ଖରାପ ଲାଙ୍ଗୁଏଜ ୟୁଜ୍ କରିବାରେ ଲାଗନ୍ତି, ଯାହାଫଳରେ ରେସପେକ୍ଟ ଶେଷ ହୋଇଯାଏ। ମୁଁ ତ କହିବି, ପ୍ରେମଠୁ ଅଧିକା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରେସପେକ୍ଟ। ଯଦି ତୁମେ ରେସପେକ୍ଟ କରୁନାହ, ତ ଭାଇ, ଲଙ୍ଗ୍ ଟର୍ମ ପାଇଁ ରିଲେସନସିପ୍ ଚାଲିବ ନାହିଁ କିମ୍ବା ରିଲେସନସିପ୍ ଷ୍ଟ୍ରଙ୍ଗ କରିପାରିବ ନାହିଁ। ତ ସେଥିପାଇଁ ରେସପେକ୍ଟ କର, ଦେଖିବ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ଆଉ ଲଙ୍ଗ୍ ଲାଇଫ୍ ପାଇଁ ତୁମ ପାର୍ଟନର ତୁମକୁ ପ୍ରେମ କରିବେ, କେବେ ଛାଡ଼ିକି ଯିବେ ନାହିଁ। ତ ସେଥିପାଇଁ ଇମ୍ପୋର୍ଟାନ୍ସ ଅଛି ବହୁତ ଅଧିକା ରେସପେକ୍ଟ। ତ ଭାଇ, ନେକ୍ସଟ ଯାହା ଆସୁଛି, ବିଶ୍ୱାସ। ସମସ୍ତେ ନିଜ ପାର୍ଟନରଙ୍କ ଉପରେ ବିଶ୍ୱାସ ଥାଏ, ପୁଣି ବହୁତ ଅଧିକା ବିଶ୍ୱାସ ଥାଏ, କିନ୍ତୁ ବେଳେବେଳେ ନେଗେଟିଭ୍ ଭାବନା ଆମ ମନରେ ଆସେ ଆଉ ସନ୍ଦେହ କରିବା ଆରମ୍ଭ ହୋଇଯାଏ। ଯେମିତିକି ସେ ଆଉ କାହା ସହ କଥା ହେଉନାହାନ୍ତି ତ? ଯଦି କଲ୍ ବିଜି ଆସେ, ତ ଭାଇ, କ'ଣ କହିବି, ଖତରନାକ ଭାବରେ ରାଗିଯାଆନ୍ତି, ବାପରେ ବାପ। ଯାହାଫଳରେ ନେଗେଟିଭ୍ ଭାବନା ଆମ ମନରେ ଆସିଥାଏ, ଯାହାଫଳରେ ତୁମ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିନଥାଏ। ସେଥିପାଇଁ ମନରୁ ନେଗେଟିଭ୍ ଭାବନା ହଟାଇ ବିଶ୍ୱାସ ରଖିବା ଦରକାର, ଯାହାକି ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇବ ଆଉ ସାରା ଜୀବନ ଚାଲିପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜ ରିଲେସନସିପ୍କୁ ଆଗକୁ ନିଅ। ଦେଖିଥିବ, ଆଜିକାଲି ପ୍ରେମ ହଠାତ୍ ଆରମ୍ଭ ହୁଏ ଆଉ ହଠାତ୍ ଶେଷ ହୋଇଯାଏ। ଏହାର କାରଣ କ'ଣ ହେଲା ଜାଣିଛ? ଏହାର କାରଣ କ'ଣ ଜାଣିଛ? କ'ଣ ପାଇଁ ନା ସେମାନେ ବହୁତ ଜଲ୍ଦି ଆଗକୁ ଚାଲିଯାଆନ୍ତି। ବୁଝିବା ଦରକାର, ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଯଦି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରି ଯିବ, ତ ଯେଉଁ ବିଶ୍ୱାସ ଜନ୍ମିଥାଏ ନା ରିଲେସନସିପ୍ରେ, ଭାଇ, ବହୁତ ଖତରନାକ ଭାବରେ ବିଶ୍ୱାସ ହୋଇଥାଏ। ଷ୍ଟେପ୍ ମାନେ କେମିତିକି, ଯେମିତିକି friend, best friend, girlfriend, boyfriend, husband, wife, ଯାହାକି ଯଦି ଏମିତି ଭାବରେ ତୁମେ ରିଲେସନସିପ୍କୁ ଆଗକୁ ନିବ, ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ତ ତୁମେ ସାରା ଜୀବନ ତୁମେ ତାଙ୍କ ସାଙ୍ଗରେ ରହିବ ଆଉ କେବେ ବି ଛାଡ଼ିକି ଯିବେ ନାହିଁ। ନେକ୍ସଟ ଯାହା ଆସୁଛି, ଭଲ ଭାବନା ରଖ। ଦେଖ, ରିଲେସନସିପ୍ରେ ସବୁ କିଛି ହୁଏ, ତୁମେ ବି ଜାଣିଛ, ମୁଁ ବି ଜାଣିଛି। ଯେମିତିକି ଲଢ଼ାଇ ଝଗଡ଼ା ହୁଏ, ରାଗ ଅଭିମାନ ହୁଏ, କିନ୍ତୁ ବେଳେବେଳେ।
ପାର୍ଟନରଙ୍କ ସହିତ ଭଲ ଫିଲ୍ ବି ହୋଇଥାଏ। ଯେମିତି ଗିଫ୍ଟ ଦେଇଥାନ୍ତି, ସରପ୍ରାଇଜ୍ ଦେଇଥାନ୍ତି ଆଉ ବହୁତ କେୟାର କରିଥାନ୍ତି, ଭଲ ପାଇଥାନ୍ତି, ଯାହାକି ଭଲ ଫିଲ୍ ବି ହୋଇଥାଏ ପାର୍ଟନରକୁ ଆଉ ତୁମକୁ ବି। ତୁମ ନେଚର ଟିକେ ଫନି ବାଲା ହେବା ଦରକାର। ତା ମାନେ ନୁହେଁ ଯେ ତାଙ୍କୁ ଚିଡ଼ଚିଡ଼ ହେବ, ରାଗ ଅଭିମାନ ହେବ ସବୁବେଳେ ଜି। ସେଥିପାଇଁ ତୁମକୁ ଫନି ବାଲା ହେବା ଦରକାର, ଯାହାଫଳରେ ତୁମ ପାର୍ଟନରକୁ ତୁମେ ବହୁତ ଭଲ ଲାଗିବ ଆଉ ତାଙ୍କୁ ବି ତୁମେ ଖୁସି କରିପାରିବ ଆଉ ତୁମ ସହିତ ଖୁସି ଖୁସିରେ ସେ ସାରା ଜୀବନ ରହିବେ। ତ ସେଥିପାଇଁ ରିଲେସନସିପ୍ରେ ଭଲ ଭାବନା ରଖ। ତ ଯଦି ଏମିତି କରିବ ତ ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ପାଇଁ ଚାଲିବ, କେହି ବି ଭାଙ୍ଗି ପାରିବେ ନାହିଁ। I Hope ଆପଣ ବୁଝିପାରିଥିବେ। ଏହି ପାଞ୍ଚଟି ଟିପ୍ସକୁ ଯଦି ଫଲୋ କରିବ ତ ତୁମ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପାଇଁ, ସାରା ଜୀବନ ପାଇଁ କେହି ବି ତୁମ ପ୍ରେମକୁ ଭାଙ୍ଗି ପାରିବେ ନାହିଁ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ଯେଉଁମାନେ ବି ପ୍ରେମ କରୁଛନ୍ତି, ସେମାନେ ବୁଝିବା ଦରକାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all. ହଁ, କିନ୍ତୁ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍।